ଯେଉଁଠି ପଦ୍ମପୁର ଉପନିର୍ବାଚନକୁ ନେଇକି ଯେଉଁ ଅଙ୍କକଷା ଚାଲିଥିଲା, ଫଳାଫଳରେ ବର୍ତ୍ତମାନ ବୃହତ ବିଜୟ ହାସଲ କରିଛି ବିଜୁ ଜନତା ଦଳ। ପଦ୍ମପୁରରେ ବିଜେଡି ବର୍ଷା ସିଂ ବରିହା 42,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଇଏ ବର୍ତ୍ତମାନର ବ୍ରେକିଂ ଖବର ଆସୁଛି ଏବଂ ଯଦି ଦେଖିବା, ବର୍ଷା ସିଂ ବରିହା ଯେ ନିଜ ବାପାଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି ଏବଂ ଏହା ସହିତ ଯେଉଁଭଳି ଭାବରେ ବମ୍ପର ବିଜୟ ହୋଇଛି, ଇଏ ଗୋଟେ ରେକର୍ଡ ବିଜେଡି ପାଇଁ। ଏବଂ ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ପ୍ରଚାର କରାଯାଇଥିଲା ଏବଂ ଯେଉଁ ତୃଣମୂଳ ନେତା ଅଛନ୍ତି, ନିର୍ବାଚନ ପରିଚାଳନା କରାଯାଇଥିଲା ଏବଂ ତାର ପରିଣାମ ସ୍ୱରୂପ ଧାମନଗରରେ ଯଦିଓ ବିଜେଡିର ମିଶନ ଟିକେ ଫେଲ୍ ମାରୁଥିଲା, କିନ୍ତୁ ପଦ୍ମପୁର ପାଇଁ ପୁରା ଜୋରସୋରରେ ଷ୍ଟ୍ରାଟେଜି ଚଳାଇଥିଲା ବିଜୁ ଜନତା ଦଳ ଏବଂ ଯାହାର ପରିଣାମ ସ୍ୱରୂପ 23 ରାଉଣ୍ଡ ଶେଷ ସୁଦ୍ଧା।
ନିଶ୍ଚୟ। ଏବଂ 2019ରେ ସ୍ନିଗ୍ଧା 81% ଭୋଟିଂ ହୋଇଛି, ଯାହା ଯଦି ଦେଖିବା 2000 ଯଦି 14କୁ ଫେରିଯିବା, ଯାହା 79.16% ହୋଇଥିଲା। ଯାହା କୁହାଯାଉଥିଲା ଯେ ଭୋଟ ପ୍ରତିଶତ ବଢିଛି, ତାର ଅର୍ଥ ଯେତେବେଳେ ଭୋଟ ପ୍ରତିଶତ ବଢ, ସାଧାରଣତଃ ଆମେ ଦେଖୁଛେ ତାହା ଶାସକ ଦଳ ସପକ୍ଷରେ ଯାଏ। ଏଠି ମଧ୍ୟ ଭୋଟ ପ୍ରତିଶତ ବଢିଛି ବୋଲି ଯେଉଁ ଆକଳନ କରାଯାଉଥିଲା ତାହା ଖୁବ୍ ଅଧିକ ବଢି ନାହିଁ, କାହିଁକିନା 2019ରେ ଏହା 79.16% ଥିଲା, ମାତ୍ର 1ରୁ 1.5% ବଢିଛି। 81% ଭୋଟ ପ୍ରତିଶତ ବଢିଥିଲା ଏବଂ କୁହାଯାଉଥିଲା ଯେ ଶାସକ ଦଳ ସପକ୍ଷରେ ଯିବ ଏବଂ ତାହା ହିଁ ହେଲା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଲଗାତାର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଜାଣିବାକୁ ଚାହିଁବି, ଧାମନଗରରେ ଯାହା ହେଲା କୁହାଯାଉଥିଲା ହୁଏତ ବିଜେପି ଏଇଠୁ ଧାରା ବଜାୟ ରଖିଲା ଏବଂ ଆଗକୁ ଜିତିବ, କିନ୍ତୁ ସାର୍ ସେଭଳି କିଛି ହେଲା ନାହିଁ। ଧାମନଗରରେ ଜୋସ୍ରେ ଧାମନଗରରୁ ପଦ୍ମପୁରକୁ ଆସିଲେ, କିନ୍ତୁ ଏଠି ବେହୋସ ହେଲେ, ଯଦିଓ ପୁରା ହୋସର ସହିତ ଜୋସ୍ର ସହିତ ଲଢେଇ କରିଛନ୍ତି, ତାପରେ ବି କାହିଁକି ପରାଜୟର ସ୍ୱାଦ ଚାଖିବାକୁ ପଡିଲା? ପୁଣି ଏତେ ଡିଫରେନ୍ସ ସାର୍, 42,000।
ଦେଖନ୍ତୁ, ନିଶ୍ଚିତ ଭାବରେ ଧାମନଗରର ଯୋଉ ବିଜୟ ସେଟା ବିଜେପିକୁ ବେଶ ଉଲ୍ଲସିତ କରିଥିଲା ଏବଂ ବିଜେଡି ମହଲରେ ଗୋଟେ ନୈରାଶ୍ୟର ବାତାବରଣ ସୃଷ୍ଟି କରିଥିଲା ଏବଂ ଏଇଟାର ଇମ୍ପାକ୍ଟ ମଧ୍ୟ ଦେଖିବେ ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ଉପରେ ମଧ୍ୟ ପଡ଼ିବାକୁ ଆରମ୍ଭ କରିଥିଲା। ଯୋଉ ନେତାମାନେ ଅସନ୍ତୋଷ ଥିଲେ ଭିତରେ ଭିତରେ, ସେମାନେ ମଧ୍ୟ ଦଳର ସାଙ୍ଗଠନିକ ନେତୃତ୍ୱକୁ ନେଇକି ବିଷୋଦ୍ଗାର କରିବାକୁ ଆରମ୍ଭ କଲେ, ଦଳ ପରିଚାଳନାକୁ ନେଇକି ବିଷୋଦ୍ଗାର କରିବାକୁ ଆରମ୍ଭ କଲେ ଏବଂ ଆର ଗୋଟେ ଲଙ୍ଗ ରନ୍ ରେ ଗୋଟେ ବଡ ଇଫେକ୍ଟ ପଡିବ ଏଇଭଳି ଏକ ଆଶଙ୍କା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଏଇ ଯୋଉ ପଦ୍ମପୁର ଉପନିର୍ବାଚନ ପୁଣି ସବୁ ଅଙ୍କକୁ ଗୋଳମାଳ କରିଦେଲା। ଏଇ ଉପନିର୍ବାଚନ ପରିଣତି ବର୍ତ୍ତମାନ ଦେଖିବେ ପୁଣି ଏଇ ଯୋଉ ଧାମନଗର ଯୋଉ ଇଫେକ୍ଟଟା ଥିଲା, ସେଇ ଇଫେକ୍ଟକୁ କାଉଣ୍ଟର କରିବାରେ ପଦ୍ମପୁର ଯଥେଷ୍ଟ ସଫଳ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ବିଜେଡିର ଯୋଉମାନେ ମୁଣ୍ଡ ଟେକୁଥିଲେ,
ବିଜେଡି ପୁଣି ସାର୍ ପ୍ରୁଭ୍ କଲା ଅପରାଜୟ,
ନିଶ୍ଚିତ ଭାବରେ ବିଜେଡି ପ୍ରମାଣିତ କରିଦେଲା ଯେ ବିଜେଡି ଅପରାଜୟ ଏବଂ ବିଜେଡିର ଯୋଉ ନିର୍ବାଚନ ପରିଚାଳନାର ଯୋଉ କୌଶଳ ତା ଆଗରେ ଅନ୍ୟ ରାଜନୈତିକ ଦଳମାନେ ମୁଣ୍ଡ ଟେକି ପାରୁନାହାନ୍ତି। ଇଏ ହେଲା ସବୁଠାରୁ ବଡ ବିଡମ୍ବନାର ବିଷୟ।
ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବରେ ଆମେ ଦେଖିଥିଲେ ଯେ ଯେଉଁଭଳି ଭାବରେ ବିଜେଡି ଏଠି ନିଜର ଯୋଉ ନିର୍ବାଚନୀ ପରିଚାଳନାର ଯୋଉ ତରିକା ରହିଛି ଯେଭଳି ଭାବରେ ବଦଳାଇଥିଲା, ଯୋଉ ତୃଣମୂଳ ସ୍ତରର ଯୋଉ ନେତା ଅଛନ୍ତି ସେମାନଙ୍କୁ, ଯୋଉ ପଶ୍ଚିମ ଓଡ଼ିଶାର ନେତା ଅଛନ୍ତି ସେମାନଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେବା, ଉପକୂଳର ଯୋଉ ନେତା ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦେବା, ତ ଏଠି ଯେଉଁଭଳି ଭାବରେ ସିମ୍ପାଥି ଭୋଟ କଥା କହିବା ଏବଂ ଜାତି କାର୍ଡ ମଧ୍ୟ ଖେଳିବା, ଇଏ ସବୁ ଫ୍ୟାକ୍ଟର ମିଶାଇଲେ ଶେଷକୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇବା, ଇଏ ଗୋଟେ ବମ୍ପର ବିଜୟ ର ଫ୍ୟାକ୍ଟର ରହୁଛି କି ବିଜେଡି ପାଇଁ?
ଏବଂ ଗୋଟିଏ କଥା ମୁଁ ଖାଲି ନାଇଁ, ନିଶ୍ଚିତ ଭାବରେ ଧାମନଗରରେ ଯୋଉ ଭୁଲ ଗୁଡିକ କରିଥିଲା ବିଜେଡି, ଏଥିରେ ଗୋଟେ ବଡ କଥା ହେଲା ଦେଖିବେ ଗୋଟେ ବଡ କୋର୍ସ କରେକ୍ସନ ଅଫ କୋର୍ସ, ଏଇଟା ବିଜେଡି ସଫଳତା ପଛରେ ସବୁଠୁ ବଡ କାରଣ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଯୋଡ଼ିଏ କଥା ହେଲା, ଧାମନଗରରେ ଆମେ ଦେଖିଲେ ସେଠି ଗୋଟେ ବଡ ଆଞ୍ଚଳିକ ଫିଲିଂ ହେଲା ଭଦ୍ରକ ଏବଂ ଯାଜପୁର, ଏବଂ ସେଇ କଥାକୁ ତାର ରିପିଟେସନ ଯେଭଳି ନ ହୁଏ ପଦ୍ମପୁରରେ, ସେଥିପାଇଁ ସେଠି ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ଫ୍ରଣ୍ଟ ଲାଇନରେ ରଖିକି ବିଜେଡି ନିର୍ବାଚନ ଲଢିଲା। ଏବଂ ଯଦିଓ ସେଠି ଉପକୂଳ ଅଞ୍ଚଳର ନେତାମାନେ ଯାଇଥିଲେ, ସେମାନେ ସାମ୍ନାକୁ ଆସୁନଥିଲେ, ସମ୍ମୁଖ ମାନେ ଯୋଉଠି ମୁକାବିଲା କରିବା କଥା ସେଇ ଜାଗାରେ ସେମାନେ ପଛରେ ରହିକି ସେ କାର୍ଯ୍ୟଗୁଡ଼ିକ କରୁଥିଲେ। ତେଣୁ ଏବଂ କରେକ୍ସନ।
ପୁରା କୋର୍ସ କରେକ୍ସନ କରିଛନ୍ତି, ସ୍ଥାନୀୟ ନେତାଙ୍କୁ ନେଇ ଲଢିଲେ, ବରିଷ୍ଠ ଅଭିଜ୍ଞକୁ ନେଲେ।
ଦ୍ୱିତୀୟ କଥା ହେଲା ମୁଖ୍ୟମନ୍ତ୍ରୀ ଧାମନଗରକୁ ମୁଖ୍ୟମନ୍ତ୍ରୀ ନ ଯିବା, ଏଇଟା ବୋଧେ ଗୋଟେ ମହଙ୍ଗା ପଡିଥିଲା ବିଜେଡି ପାଇଁ। ଏବଂ ସେମାନେ ଆପଣ ମୁଁ ଖାଲି ଗୋଟେ କଥା ଅତ୍ୟନ୍ତ ସ୍ପଷ୍ଟ, ଆପଣ ମୁଖ୍ୟମନ୍ତ୍ରୀ ପଦ୍ମପୁର ଯିବା ପୂର୍ବରୁ ବିଜେଡି ବିଜେପିର ସ୍ଥିତି ସେଠି ଏକଦମ ବରାବର ଥିଲା, 50-50, ଏବଂ ବିଜେଡିର ଗୋଟେ କମ୍ଫର୍ଟେବଲ ପୋଜିସନ ଥିଲା, ସେ କଥା ମଧ୍ୟ କୁହାଯାଇ ନପାରେ।
କିନ୍ତୁ ତା ପୂର୍ବରୁ ବି ସାର୍ ଚାରିଟି ଉପନିର୍ବାଚନକୁ ଯାଇନଥିଲେ।
ସରକାର ପ୍ରସଙ୍ଗ ଥିଲା, ବିଜେଡି ବିରୁଦ୍ଧରେ ପ୍ରସଙ୍ଗ ଥିଲା।
ସାର୍, ଏଠି ବିଜେପି ଭର୍ସେସ ନବୀନ ନା ବିଜେପି ଭର୍ସେସ ଯୋଜନା କଣ ଥିଲା?
ନାଇଁ, ନିଶ୍ଚିତ ଭାବରେ ଯୋଜନା ତ ଅଛି, ଯୋଜନାର ପ୍ରତିଶ୍ରୁତିରେ ତ ପୋତି ହେଇ ପଡିଛି ପଦ୍ମପୁର। ତେଣୁ କଥା ହଉଛି
ଅର୍ଥାତ୍ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର କହିବା କଥା ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ସୁପ୍ରିମୋ ନିଜେ ମଇଦାନକୁ ଓହ୍ଲାଇଲେ, ତାପରେ ନାରେଟିଭ ଚେଞ୍ଜ ହେଲା, ତାପରେ ଖେଳ ପୁରା ସମୀକରଣ ବଦଳିଗଲା।
ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ଆମେ ଯୋଉମାନେ କ୍ଲୋଜଲି ୱାଚ୍ କରୁଥିଲେ ପଦ୍ମପୁରକୁ, ସେ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ 50-50 ସ୍ଥିତିରେ ଥିଲେ ବିଜେଡି ଏବଂ ବିଜେପି। ଏବଂ ଗୋଟେ ବଡ ଆକଳନ କରାଯାଉଥିଲା ଯେ କଂଗ୍ରେସ ଗୋଟେ ବଡ ଗେମ୍ ଚେଞ୍ଜର ହବ, ଏଠି ଡିସାଇଡିଂ ଫ୍ୟାକ୍ଟର ହବ କଂଗ୍ରେସ। କଂଗ୍ରେସ କେମିତି ଡିସାଇଡିଂ ଫ୍ୟାକ୍ଟର ହେଲା, ବର୍ତ୍ତମାନ ସମସ୍ତେ ଜାଣିଲେ ଯେ କଂଗ୍ରେସ କେମିତି ଡିସାଇଡିଂ ଫ୍ୟାକ୍ଟର ହେଲା।
ସବୁଠି ହୁଏ।
ତେଣୁ ଏଠି ମୁଖ୍ୟମନ୍ତ୍ରୀ ଯିବା ପରେ ସ୍ଥିତିରେ ପରିବର୍ତ୍ତନ ଘଟିଲା ଏବଂ ବିଜେପିର ଯୋଉ କାରଣ ଗୁଡ଼ିକ ପରାଜୟ ଅଛି, ସେଥିରେ ଯୋଉ ବ୍ୟକ୍ତିଗତ ଆକ୍ଷେପ କଥା କୁହାଗଲା, ସେ ମଧ୍ୟ ଗୋଟେ କାରଣ। ଆଉ ଗୋଟେ କଥା ରହୁଛି, ଆପଣ ଯେମିତି ଭୋଟ ପରସେଣ୍ଟେଜ ବଢିଲା, ଇଏ ଗୋଟେ କାରଣ ହେଇପାରେ। ଶାସକ ଦଳରେ ଯୋଉମାନେ ରୁହନ୍ତି ସେମାନଙ୍କ ପାଇଁ ଗୋଟେ ଆଡଭାଣ୍ଟେଜ ଥାଏ, କାରଣ ଯୋଉ ସ୍କିମ୍ ଗୁଡ଼ିକ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ଏବଂ ଯେତେ ପ୍ରତିଶ୍ରୁତି ଦିଆଯାଇପାରେ ସବୁ ପ୍ରତିଶ୍ରୁତିରେ ପୋତି ଦିଆଗଲା ପଦ୍ମପୁରକୁ।
ତା ବାଦ ବି କୁହାଯାଉଥିଲା ସାର୍, ଏଠି ଚାଷ, ଚାଷୀ, ରେଳ ପ୍ରକଳ୍ପ, ଜିଲ୍ଲା ଦାବି ଏବଂ ଯଦି ଆମେ ଦେଖିବା ଭଲ ପ୍ରାର୍ଥୀ, ଯେଉଁ ଧାମନଗରରେ ଭଲ ପ୍ରାର୍ଥୀକୁ ନେଇ ଚର୍ଚ୍ଚା ଥିଲା, ତାହା ବିଜେପି ପାଖରେ ଏଇଠି ବି ଥିଲା।
ନାଇଁ, ପଦ୍ମପୁରବାସୀ ଭୁଲିଗଲେ ନା। ନିଶ୍ଚିତ ଭାବରେ ଆପଣ ଦେଖିବେ ପ୍ରସଙ୍ଗ ଥିଲା ଯେ ପଦ୍ମପୁରର ସମସ୍ୟାର ଯେ ସମାଧାନ ହେଇଯାଇଛି ସେ କଥା ନୁହେଁ। ପଦ୍ମପୁର ସବୁଠୁ ଅବହେଳିତ ନିର୍ବାଚନ ମଣ୍ଡଳୀ ଏବଂ ଚାଷର କଥା କୁହନ୍ତୁ, ଚାଷର ଏସବୁ କଥା ଯୋଉଗୁଡ଼ିକ ଆସିଥିଲା ସେଥିରେ ବିଜେଡି ଗୋଟେ ଅଡୁଆ ପୋଜିସନରେ ଥିଲା, ଏକଦମ କମ୍ଫର୍ଟେବଲ ପୋଜିସନ ନଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଗୋଟେ ବଡ କାରଣ ହେଇପାରେ ଏବଂ ଯେତେ ପ୍ରତିଶ୍ରୁତି ଦିଆଯାଇପାରେ ଏବଂ ଯୋଉ କଥା କୁହାଯାଉଥିଲା, ନିଜେ ବିଜେଡିର ଯିଏ ପରିଚାଳନା କରୁଥିଲେ ସେ ସ୍ୱୀକାର କଲେ ଟିକେ ପୂର୍ବରୁ ସୁଶାନ୍ତ ସିଂ, ପ୍ୟାକେଜ ଗୋଟେ ବଡ କାରଣ ହେଇପାରେ।
କଣ ହେଲା ଯେ ବାଜି ପଲଟିଗଲା?
ମୁଁ ତାଙ୍କୁ ପ୍ରଶ୍ନ କରିଥିଲି ପ୍ୟାକେଜ ନା ପର୍ସନାଲିଟି, ଏବଂ ସେ ପାର୍ସିଆଲି ସ୍ୱୀକାର କଲେ ଯେ ଆମେ 488 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲୁ, ଯୋଉଟା ସରକାର ଯେଉଁମାନେ ଶାସନରେ ନାହାନ୍ତି ସେମାନଙ୍କ ପାଖରେ ଏଇଟା ସମ୍ଭବପର ନୁହେଁ। ସରକାରୀ ଦଳରେ ଯେଉଁମାନେ ଥାଆନ୍ତି ତାଙ୍କ ପାଖରେ ଗୋଟେ ସୁଯୋଗ ଥାଏ ଯେ ସରକାରୀ କଳର ଉପଯୋଗ କରିବା ବା ଫ୍ୟାସିଲିଟି ଏଇ ଯୋଉ ସ୍କିମ୍ ଘୋଷଣା କରିବା, ସୁବିଧା ସୁଯୋଗ ଘୋଷଣା କରିବା, ଯାହାର ଆଡଭାଣ୍ଟେଜ ବିଜେଡି ନେଇଛି ଏବଂ ସେଇଟା ଗୋଟେ ଫ୍ୟାକ୍ଟର ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଫ୍ୟାକ୍ଟର।
ଓକେ।